ସେଇ ଭଗବାନଙ୍କୁ ପ୍ରଣାମ କରୁଛି। ମୁଁ ନିଜ ଗୁଣ ଭିତରେ ଆଉ ନାହିଁ, ନିର୍ଗୁଣ ସାଜିଯାଇଛି। ମୁଁ ବେଦ ଭିତରେ ନାହିଁ, ମୁଁ ନିର୍ବେଦ ସାଜିଯାଇଛି। ମୁଁ ଉପନିଷଦ ଭିତରେ ନାହିଁ, ମୁଁ ମନୀଷ ଭିତରେ ନାହିଁ। ମୁଁ କୋଉଠି ଅଛି ନା ଭଗବାନଙ୍କ ଚରଣାରବିନ୍ଦରେ। ମହାଦେବ, ସଂସାର ବିଷ ବୃକ୍ଷ ଭିତରେ ଦୁଇଟି ମଧୁର ଫଳ କାବ୍ୟ ଶାସ୍ତ୍ର ବିନୋଦେନ ସ୍ୱଜନ ସନ୍ଥ ସଙ୍ଗମ ସହିତ ମିଶିକରି ଜାଣିଲି ମହାଦେବ, ଏ ସଂସାର ହେଉଛି ମିଛ ମାୟା, ମିଛ ମାୟା। ଏଠି କେହି କାହାର ନୁହନ୍ତି। ଏଠି ବାପର ପୁଅ ନୁହେଁ କି ପୁଅର ବାପ ନୁହେଁ, ଏଠି କେହି କାହାର ନୁହନ୍ତି। ଭାଇ, ବନ୍ଧୁ, କୁଟୁମ୍ବ ଯେତେବେଳେ ସମସ୍ତେ ପର ହେଇଯିବେ, ସମସ୍ତେ ଯେତେବେଳେ ମଶାଣିରେ ନେଇ ପୁଅ ଯେତେବେଳେ ପାଟିରେ ମୁଖାଗ୍ନି ଦେଇ ଆସିବ, ପଛକୁ ଫେରିଯିବ, କିଏ କାହାର ହବ? ସମସ୍ତେ 9 ଦିନ, 10 ଦିନ, 11 ଦିନ ପାଳି ସାରିଲା ପରେ ମାଛ ଭାତରେ ଆନନ୍ଦ ନେଉଥିବେ, ଜୀବକୁ ଧୀରେ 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 ଭୁଲି ଯାଉଥିବେ, ଜୀବର ସାଧକ କ୍ରିୟା ବି ଭୁଲି ଯାଉଥିବେ। ସେତେବେଳେ ଗୋଟିଏ ହିଁ ଠାକୁର ମହାଦେବ ହିଁ ସାହା ହୁଅନ୍ତି, ମହାଦେବ କୋଳେଇ ନିଅନ୍ତି। ମହାଦେବ କେମିତି ବୈକୁଣ୍ଠତ୍ୱ ପ୍ରାପ୍ତ ହବ, ସେଥିପାଇଁ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ଏଇ ଜୀବ ପାଇଁ ଜୀବର ପରମ ବନ୍ଧୁ ହେଉଛନ୍ତି ମହାଦେବ। ସେଥିପାଇଁ ଜୀବ ଶବ ହୁଏ ନା, ଜୀବ ଶିବମୟ ହେଇଯାଏ। ଜୀବ ନିଜକୁ ଶିବମୟ କରିବା ପାଇଁ, ଜୀବ ନିଜକୁ ମୁକ୍ତି ପ୍ରଦାନ, ମୁକ୍ତି ପାଇବା ପାଇଁ, ଜୀବ ନିଜକୁ ପରମାର୍ଥତା ହାସଲ କରିବା ପାଇଁ, ଜୀବ ନିଜକୁ ଶିବଙ୍କର ଚରଣାରବିନ୍ଦରେ ସମର୍ପଣ କରିବା ପାଇଁ ଶିବ ହେଇଯାଏ। ଶିବଙ୍କର ଚରଣାରବିନ୍ଦରେ ଶିବଙ୍କ ସହିତ ବିଲୀନ ହେଇଯାଏ ଏବଂ ଗାଇ ଉଠେ ନମ ଶିବାୟ, ନମ ଶିବାୟ। ପଞ୍ଚାକ୍ଷରୀ ମନ୍ତ୍ରକୁ କେବଳ ଅହର୍ନିଶି ଜପନ କରୁଥାଏ। ଯୋଉ।